କିଛି ଘଣ୍ଟାର ବର୍ଷା ପ୍ରଭାବରେ ବାଲେଶ୍ୱର ସହରର ରେମୁଣା ବାଲେଶ୍ୱର ରାସ୍ତା ବାଲିଆ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚତାର ପାଣି, ଯାତାୟାତ ବାଧାପ୍ରାପ୍ତ ହୋଇଛି। କିଛି ସମୟ ବର୍ଷା ଫଳରେ ଡ୍ରେନେଜ୍ ସମସ୍ୟା ଯୋଗୁଁ ମୋଟରସାଇକେଲ, କାର୍, ବସ୍ ଯାତାୟାତ ବାଧାପ୍ରାପ୍ତ ସହିତ ଟ୍ରାଫିକ୍ ସମସ୍ୟା ଉପୁଜିଛି। ଏକ ପ୍ରକାର ଲୋକମାନେ ବନ୍ୟା ଭଳି ସ୍ଥିତି ଭୋଗିଛନ୍ତି। ପ୍ରଶାସନ ଓ ଜନପ୍ରତିନିଧି ବାରମ୍ବାର ପ୍ରତିଶ୍ରୁତି ଓ ଲୋକମାନେ ଜବରଦଖଲ ସମସ୍ୟା ଯୋଗୁଁ ଏଭଳି ପରିସ୍ଥିତି ହେଉଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଏନେଇ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ସ୍ଥାନୀୟ କାଉନସିଲର କହିଛନ୍ତି। ଆପଣ ଦେଖିପାରୁଥିବେ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି, କାର୍, ବସ୍, ଟ୍ରକ୍ ଯାହା ବି ହେଉ ଲୋକମାନେ ସେଇ ବନ୍ୟା ପରିସ୍ଥିତି ଭଳି ଦେଖିଛନ୍ତି। ସହର ଭିତରେ ଆମେ ଆପଣଙ୍କୁ ଏଇ ଚିତ୍ର ଦେଖାଉଛୁ। ରେମୁଣା ବାଲେଶ୍ୱର ରାସ୍ତା ବାଲିଆ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି, ଯାତାୟାତ ବାଧାପ୍ରାପ୍ତ ହୋଇଛି। କିଛି ସମୟ ବର୍ଷା ଫଳରେ ଡ୍ରେନେଜ୍ ସମସ୍ୟା ଯୋଗୁଁ ମୋଟରସାଇକେଲ, କାର୍, ବସ୍ ଯାତାୟାତ ବାଧାପ୍ରାପ୍ତ ସହିତ ଟ୍ରାଫିକ୍ ସମସ୍ୟା ଉପୁଜିଛି। ଏକ ପ୍ରକାର ଲୋକମାନେ ବନ୍ୟା ଭଳି ସ୍ଥିତି ଦେଖିଛନ୍ତି। ପ୍ରଶାସନ ଓ ଜନପ୍ରତିନିଧି ବାରମ୍ବାର ପ୍ରତିଶ୍ରୁତି ଓ ଲୋକମାନେ ଜବରଦଖଲ ସମସ୍ୟା ଯୋଗୁଁ ଏଭଳି ପରିସ୍ଥିତି ହେଉଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଆପଣ ସେ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ସହର ଭିତର ଚିତ୍ର, ଆଣ୍ଠୁଏ ଉଚ୍ଚର ପାଣି ଏବଂ ଅଳ୍ପ କିଛି ବର୍ଷାରେ ଏହି ପରିସ୍ଥିତି। ଦର୍ଶକ ବନ୍ଧୁ, କ'ଣ ସେ ଡ୍ରେନେଜ୍ ବ୍ୟବସ୍ଥା ହେଇଛି? ବର୍ଷା ଦିନ ପୂର୍ବରୁ ଡ୍ରେନ୍ ସଫା ହୋଇଥିଲା ନା ନାହିଁ? ପ୍ରଶାସନ, ମ୍ୟୁନିସିପାଲିଟି କଥା କହିବା ଯଦି, ସେମାନେ ଠିକ୍ ହିସାବରେ ତଦାରଖ କରିଥିଲେ ନା ନାହିଁ? ଆଣ୍ଠୁଏ ଉଚ୍ଚର ପାଣି ସହର ଭିତରେ। ଅନ୍ୟପକ୍ଷରେ ଏନେଇ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ସ୍ଥାନୀୟ କାଉନସିଲର କହିଛନ୍ତି। ଏବେ ତ ବନ୍ୟା ପରିସ୍ଥିତି ହେଇଗଲାଣି, ଏବେ କ'ଣ ସମସ୍ୟାର ସମାଧାନ ହେବ ତାହା ଦେଖିବା ବାକି ରହିଛି। କିଛି ଘଣ୍ଟାର ବର୍ଷା ପ୍ରଭାବରେ ବାଲେଶ୍ୱର ସହର ରେମୁଣା ବାଲେଶ୍ୱର ରାସ୍ତା ଯେଉଁ ବାଲିଆ ରାସ୍ତା ରହିଛି, ଆଣ୍ଠୁଏ ଉଚ୍ଚର ପାଣି, ଯାତାୟାତ ବାଧାପ୍ରାପ୍ତ ହୋଇଛି। କିଛି ସମୟ ବର୍ଷା ଫଳରେ ଡ୍ରେନେଜ୍ ସମସ୍ୟା ଯୋଗୁଁ ମୋଟରସାଇକେଲ, କାର୍, ବସ୍ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଯାତାୟାତ ବାଧାପ୍ରାପ୍ତ ସହିତ ଟ୍ରାଫିକ୍ ସମସ୍ୟା ଉପୁଜିଛି। ଏକ ପ୍ରକାର ଲୋକମାନେ ବନ୍ୟା ଭଳି ପରିସ୍ଥିତି ଦେଖିଛନ୍ତି। ପ୍ରଶାସନ ଓ ଜନପ୍ରତିନିଧି ବାରମ୍ବାର ପ୍ରତିଶ୍ରୁତି ଓ ଲୋକମାନେ ଜବରଦଖଲ ସମସ୍ୟା ଯୋଗୁଁ ଏଭଳି ପରିସ୍ଥିତି ହେଉଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଜବରଦଖଲ ଏବଂ ଡ୍ରେନେଜ୍ ବ୍ୟବସ୍ଥା ଯାହା ରହିଛି ତାହାକୁ ନ ସୁଧାରି ବର୍ଷା ଦିନ ପୂର୍ବରୁ ତାହା କରାଯାଇ ନାହିଁ, ତେଣୁ ଏ ସମସ୍ୟା ଉପୁଜିଛି।